ପ୍ରିୟ ଛାତ୍ରଛାତ୍ରୀମାନେ, ଆମର ଏଇ ପ୍ରଜ୍ଞା ଟ୍ୟୁଟୋରିଆଲର ଆଜିର ଏଇ ପ୍ରଥମ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ପ୍ରଥମ ଗଣିତ ଖଣ୍ଡ ଦେଖିବା। ବାପାଙ୍କର ବୟସ ପୁଅ ବୟସର 5 ଗୁଣ। ଆମେ ତାକୁ ଓଲଟା ଦିଗରେ କହିଲେ କ'ଣ ହେବ ନା, ପୁଅର ବୟସ ବାପାଙ୍କ ବୟସର 1/5। ଏ ଦୁଇଟିର ଅର୍ଥ ଏକା। ବାପାଙ୍କର ବୟସ ପୁଅ ବୟସର 5 ଗୁଣ ଯାହା, ପୁଅର ବୟସ ବାପ ବୟସର 1/5 ସେଇଆ, ଗୋଟିଏ ଅର୍ଥ ତାର। ଏଇ ଗୋଟିକ ବେଳେବେଳେ ପିଲାମାନେ ବୁଝିପାରନ୍ତିନି, 1/5 ନେଇ ସମସ୍ୟାରେ ପଡ଼ନ୍ତି। ଯଦି ଏଇ ଗୋଟିକ ହେଲା ଆମର ଗୋଟିଏ ୱାନ୍ କଣ୍ଡିସନ୍, ଯାହାର କି ମାନେ ଗୋଟିଏ, ତେବେ ଆମେ ପରବର୍ତ୍ତୀ ଅଙ୍କ କ'ଣ ଦେଖିବା? ଯଦି କଣ୍ଡିସନ୍ ଏଇଆ ରହୁଛି, ବାପର ବୟସ ପୁଅ ବୟସର 5 ଗୁଣ ଅଥବା ପୁଅର ବୟସ ବାପ ବୟସର 1/5, କ ଦେବା ପୁଅର ବୟସ 12 ବର୍ଷ ହେଲେ ବାପାଙ୍କ ବୟସ କେତେ, ଖ ଦେଲା ବାପାଙ୍କର ବୟସ 60 ବର୍ଷ ହେଲେ ପୁଅର ବୟସ କେତେ। ଆକୁ ଆମେ ସହଜ ଭାବରେ କରିବା, କାହିଁକି ଯେତେ ଆଜିକାଲି ଆମେ ଦେଖୁଛନ୍ତି ଯେ ନବୋଦୟ ବଗେରା ଯେତେ ପ୍ରଶ୍ନ ପଡ଼ୁଛି, ଖାଲି ଆନ୍ସର୍ ଚାହୁଁଛି। ଆମେ ୟାକୁ ସହଜ ଭାବରେ କରିବା କେମିତି ନା, ପୁଅର ବୟସ 1 ଗୁଣା ଓ ବାପାଙ୍କର ବୟସ 5 ଗୁଣ। ଏଇଟା ହେଉଛି ମେନ୍। ତେବେ 1 ଗୁଣକୁ ଦ୍ୱିତୀୟ କଣ୍ଡିସନ କ'ଣ ଦେଲା ନା, ପୁଅର ବୟସ 12 ବର୍ଷ, ଅର୍ଥାତ୍ 1 ଗୁଣକୁ 12 ବର୍ଷ। ତେବେ ବାପର ବୟସ କେତେ ନା 5 ଗୁଣ। 5 ଗୁଣକୁ ହେବ 12 ଗୁଣନ 5 ସମାନ 60 ବର୍ଷ। ଏଇଟା ହେଲା କର ଉତ୍ତର। ସହଜ ଭାବରେ ଆମେ ଏଇଟା କରୁଛୁ, କାହିଁକିନା ଏ ଗୁଣାଙ୍କ ଆସ୍ତେ ଆସ୍ତେ 8 10 ପ୍ରକାରର ଅଙ୍କ ହେବ, ପରବର୍ତ୍ତୀ ଅଙ୍କ ଗୁଡ଼ିକ କିନ୍ତୁ ଜଟିଳ ହେବ। ଏଇ ପ୍ରଥମ ଷ୍ଟେପ୍ ଗୁଡ଼ିକୁ ଯିଏ ସହଜ ଭାବରେ ଧରି ନେଇପାରିବ, ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ସେ ସହଜ ଭାବରେ ଧରି ନେଇପାରିବ। ତେବେ ଏଇ ଗୋଟିକ ଫଣ୍ଡା ପୁରା କ୍ଲିଅର କରନ୍ତୁ। ଖତେ ବାପାଙ୍କର ବୟସ 60 ବର୍ଷ। ଏବେ ଆମେ ଖକୁ ଯିବା। କଣ୍ଡିସନ ସେଇ ଗୋଟିଏ, ପୁଅର ବୟସ 1 ଗୁଣ ଓ ବାପାଙ୍କର ବୟସ 5 ଗୁଣ। ଆମେ ୟାକୁ ସେଇଆକୁ ବେସ୍ କରି କରିପାରିବା କ'ଣ ନା, 5 ଗୁଣକୁ 60 ବର୍ଷ, ଯେଉଁଟାକି ଖରେ ଦେଇଛି ବାପାଙ୍କର ବୟସ। ତେବେ 1 ଗୁଣକୁ କେତେ ହେବ ନା, 1 ଗୁଣକୁ 60 ହରଣ 5 ସମାନ 12 ବର୍ଷ। ଅତଏବ ପୁଅର ବୟସ 12 ବର୍ଷ ଅଟେ। ଏଇଟା କ ଆଉ ଖ ଦିଟା। ଆଚ୍ଛା ପିଲାମାନେ, ଆଜି ପାଇଁ ଏଇ କ ଆଉ ଖ ଏ ଦୁଇଟି ରହିଲା। ନେକ୍ସଟ କ୍ଲାସକୁ ଆହୁରି ସୁନ୍ଦର ସୁନ୍ଦର ଗଣିତ ଗୁଡ଼ିକ ବହୁତ ସରଳ ଭାବରେ, ସହଜ ଭାବରେ ଯେମିତି ବୁଝି ହେବ, ଜାଣି ହେବ ଏବଂ ଲମ୍ବା ସମୟ ପାଇଁ ମନେ ରଖି ହେବ, ସେଇଭଳି ଭାବେ ଆମେ ନେଇକି ପୁଣି ଆସିବା। କିଛି ସର୍ଟ ଟ୍ରିକ୍ ସହିତ ପୁଣି ନୂଆ ପ୍ରଶ୍ନ ନେଇକି ପୁଣି ଆଗାମୀ କ୍ଲାସରେ ମୁଁ ଆସିବି।